ମେଷ ରାଶି, King of Swords, Six of Wands, the Star card। ବହୁତ କାମ କରିବେ, ଖୁସି ରହିବେ। ଯାହା ବି ହେଇଯାଉ, ମୋ କାମ ମୁଁ କରିଦେଉଛି। ଆଜି ହାଲାଗୁଲା କରିବେ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ବ୍ୟସ୍ତତା ଭିତରେ ସମୟ କଟିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ନ୍ୟୁଜ୍ ପାଇବେ। କୌଣସି ମ୍ୟାଟରକୁ ଆଜି ନିଜେ କରିବା ପାଇଁକି ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଓଁ ଗଂ ଗଣପତୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ ବି, ଆଜି ଆପଣଙ୍କୁ କୃପା ପ୍ରାପ୍ତି ହେବ। ବୃଷ ରାଶି, Ten of Cups, the Death card, Seven of Wands। ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ। କୌଣସି କାମର ଆଜି ଏଣ୍ଡ ହେବ। ଆପଣଙ୍କ ପାଇଁ ଆଜି କିଛି ବାଲାନ୍ସ କରିବାକୁ ଶିଖିଯିବେ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ବି ଆଶୀର୍ବାଦ ମିଳିବ। ପୂଜା ପାଠରେ ବି ଆଗ୍ରହ ଆସିବ। ଆଜି ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। ମାଇଣ୍ଡକୁ ଆସିବ କିଛି ହାୟର କଥା, ହାୟର ମିନ୍ସ ଉଚ୍ଚ ଚିନ୍ତାଧାରା, ଉଚ୍ଚ କାର୍ଯ୍ୟ, ପ୍ରମୋସନ୍ ହେଉ, ହାୟର ଷ୍ଟଡି ହେଉ କିମ୍ବା କୌଣସି ଜାଗାକୁ, ପବିତ୍ର ଜାଗାକୁ ଯିବା ପାଇଁକି ଆଜି ସବୁ ଏଇସବୁ ଜିନିଷ ହାଇ ଲେବୁଲର ଥଟ୍ ସବୁ ଆସିବ। ବହୁତ ଭଲ କଥା। ଆପଣ ସେତିକି ନାହିଁ, କିଛି କାର୍ଯ୍ୟ ମଧ୍ୟ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ତିଲକ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Magician, the Hanged Man ଇଏ ବି ଆସୁଛି ରିଭର୍ସ, କୁଇନ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ତ୍ରିଶଙ୍କୁ ଅବସ୍ଥା ହେଇଯିବ। କୌଣସି କାମକୁ ଆଜି ଆବୋରନ୍ତୁ ନାହିଁ, ରୁଟିନ୍ ଲାଇଫ୍କୁ ମେଣ୍ଟେନ୍ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ପଡ଼ିଯିବେ। ଆପଣଙ୍କର ଆଜି କିଛି କଥାକୁ ଜାଣିବାକୁ ଚାହିଁବେ, ଟାଇମ୍ ବି ୱେଷ୍ଟ ହେବ। ସିକ୍ରେଟିଭଲି କିଛି କାମ କରିବେ, ନିଜ କାହା କଥା ଶୁଣିବେନି, ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଆପଣଙ୍କର ଏକ ଜିଦି ଆପଣଙ୍କୁ ହିଁ ଆଜି କ୍ଷତି କରିବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ଲାଇଫ୍କୁ ପସନ୍ଦ କରନ୍ତୁ, ଲିଡ଼୍ କରନ୍ତୁ। କିଛି ଅର୍ଥ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ହେଲେ ବି କିଛି ଆପଣଙ୍କୁ ପେ କରିବାକୁ ପଡ଼ିବ। ଭାଙ୍ଗିଯିବା, ଆଘାତ ଲାଗିବା, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Wands, the Fool card, Nine of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଖୁସି ରହିବେ। ପାରିବାରିକ ଲାଇଫ୍ର ଆଜି ବହୁତ ବିଜି ରହିବେ। କିଛି ରିଲେସନ୍କୁ ନେଇକି ଆଗକୁ ବଢ଼ିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥାବାର୍ତ୍ତା ଚାଲିଛି, ଯେଉଁମାନଙ୍କର ବିଜନେସ୍ ରିଲେଟେଡ଼୍ କିଛି କଥା ଅଛି, ଆଜି ଆଗକୁ ବଢ଼ିବ। ବିଜନେସ୍ର କିଛି ପାର୍ଟନର ବିଜନେସ୍ କରିବେ କିମ୍ବା କ'ଣ କରିବେ, ଆଜି କିଛି ଫାଇନାଲ୍ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ପେପର ୱାର୍କ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଶନି ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କର ଆଜି ଶତ୍ରୁ ହେଇପାରନ୍ତି। କୌଣସି କାମକୁ ଆପଣଙ୍କୁ କରିବାକୁ ଅଛି, ସେଇ କାମ ସେ ନିଜ ଅନୁସାରେ ହେବ ମାନେ ନାହିଁ, ସିଚୁଏସନ୍ ଅନୁସାରେ ଆଜି କରିବାକୁ ପଡ଼ିବ। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ତା ସହିତ ଆପଣଙ୍କୁ ଛୋଟ ଛୋଟ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବାକୁ ବି ଅଛି। ଲୋନ୍ ଫାଇନାନ୍ସକୁ ଏଇସବୁ ଦିଗରେ ଯଦି କିଛି କାମ ଅଛି, ଏ ଦିଗକୁ ଆପଣ ଆଗ ସଜାଡ଼ି ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ରଙ୍ଗ ଇନଫର୍ମେସନ୍ ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Ten of Wands, Judgement card, Four of Cups। A card indicate କରୁଛି ଆପଣ ଆଜି ନ୍ୟାୟ ତ ପାଇବେ, କୌଣସି କାମକୁ ନିଜ ଅନୁସାରେ କରିବେ, ଭାଗ୍ୟ ବି ସାଥୀ ଦେଉଛି। ଫ୍ୟୁଚର ରିଲେଟେଡ଼ କିଛି ଥିଙ୍କିଂ କରିବେ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ଫାଦରଙ୍କୁ ନେଇକି ବା ନିଜ ଲୋକଙ୍କୁ ନେଇକି ଆପଣ ଆଜି କିଛି କାମ କରିବେ। ଯେଉଁମାନେ ହାୟର ଷ୍ଟଡି ରିଲେଟେଡ଼ ଟ୍ରାଏ କରୁଥିଲେ, ଆପଣ ଏଇ ଦିଗରେ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ ଆଉ ଟ୍ରାଏ ବି କରନ୍ତୁ। ପ୍ରମୋସନ୍ ରିଲେଟେଡ଼ କିମ୍ବା କାମକୁ ନେଇକି କିଛି କରିବାକୁ ଅଛି, ଆପଣଙ୍କର କୌଣସି ଶୁଭ କାର୍ଯ୍ୟ କରିବାକୁ ଅଛି, ଆଜି ଏଇ ଦିଗରୁ କିଛି ଲାଭ ମିଳିବ। ଆଜି କିଛି ଟିକେ ହାୟର ଟାଇପ୍ର ଲୋକଙ୍କ ସହିତ ବି କନେକ୍ଟ ହେବେ। ମାଇଣ୍ଡ ଆଜି ବହୁତ ଭଲ ରହିବ, ନିଜ ଲୋକ ସହିତ କମ୍ଫର୍ଟେବୁଲ୍ ରହିବେ ଆପଣ। ଆଜି ମାଇଣ୍ଡରେ ବହୁତ ଭଲ କଥା ଆସିବ, କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, the Tower card, Three of Swords, Three of Pentacles। A card indicate କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ରିଲେଟେଡ଼୍ କିଛି ଭୁଲ କାମ କରିପାରନ୍ତି। ଆଜି କିଛି ଡ୍ୟାମେଜ୍ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ କିମ୍ବା ବାଡ଼େଇ ବୁଡ଼ି ହେଇଯାଇପାରେ। ଅଗ୍ନି ଭୟ ଅଛି, ଇଲେକ୍ଟ୍ରୋନିକ୍ ସାମାନ କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷକୁ ନେଇକି ଆପଣ ଆଜି ବ୍ୟସ୍ତ ହେବେ ନାହିଁ, ନ୍ୟାଚୁରାଲ୍ ୱେରେ ପାଇବା ପାଇଁକି ଟ୍ରାଏ କରନ୍ତୁ। ଆଜି ରିସର୍ଚ୍ଚ କରିବେ, ହେଲ୍ଥ ଇସ୍ୟୁ ବି ଅଛି। କୌଣସି ବିଷୟରେ ଆଜି ଜାଣିବେ, ନିଜ କାମକୁ ନିଜ ଅନୁସାରେ ଆଜି କରିନେବେ, ସିକ୍ରେଟିଭଲି କିଛି କାମ କରିବେ। କୌଣସି ଲିଟିଗେସନ୍ କିମ୍ବା କାହା ସହିତ କଳି ଝଗଡ଼ା ଥିଲା, ଏଇଟା ଆଜି ବଢ଼ିବାର ପସିବିଲିଟି ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ରରେ ବି ଆଗ୍ରହ ଆସିବ। ନିଜକୁ ପରିବର୍ତ୍ତନ କରିବା ପାଇଁକି ଆଜି କିଛି ସିଚୁଏସନ୍ ଆପଣଙ୍କୁ ବାଧ୍ୟ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Queen of Swords, Seven of Pentacles, Ace of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ରୟାଲ ଟାଇପ୍ର ଲାଇଫ୍କୁ ଲିଡ଼୍ କରିବେ। କିଏ ବି ଆସୁ, କିଛି ବି କହୁ, କିଛି ଫରକ ପଡ଼ିବନି। ଆପଣ ଆହୁରି ଚ୍ୟାଲେଞ୍ଜ ଦେବେ, କ'ଣ କରୁଛ କର, ଆସ, ମୋତେ କିଛି ଫରକ ପଡ଼ୁନି, ମୁଁ ମୋ ଜାଗାରେ ଠିକ୍ ଅଛି। ଆପଣଙ୍କ ପାଇଁ ଆଜି କିଛି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣ ଭାଇ ଭଉଣୀଙ୍କ ସହିତ, ନିଜ ଲୋକ ସହିତ ବହୁତ କନେକ୍ଟ ରହିବେ, ଖୁସି ଉତ୍ସାହ ବି ମିଳିବ। ମିଟିଂ ତ ଆଜି ବହୁତ ଭଲ ହେବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଆଜି ସାହସୀ, ଧୈର୍ଯ୍ୟ ଏସବୁ ଆପଣଙ୍କର ଏଇ ଗୁଣ ସବୁ ଆଜି ବାହାରିବ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ବ୍ୟାଙ୍କ ଫାଇନାନ୍ସ ଦିଗ ଯଦି କିଛି କାମ ଦାମ ଅଛି, ଏ କାମ ବି କରିନେବେ। ଅନଲାଇନରେ ଆପଣ ଆଜି କିଛି କାମ ଆଜି ହାସଲ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଓಂ ନମଃ ଶିବାୟ ଜପ କରନ୍ତୁ। ଧନୁରାଶି, the High Priestess reverse, Eight of Wands ଇଏ ବି ରିଭର୍ସ, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆଜି ଗୋଡ଼ରେ ପାଦର କିଛି ଆଘାତ ଲାଗିବାର ପସିବିଲିଟି ଅଛି, ଖର୍ଚ୍ଚ ମଧ୍ୟ ହେବ, ଅନ୍ନେସେସରି କଥାରେ ଆଜି ପଡ଼ିଯିବେ। ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ। ଆପଣ ଯେଉଁ କାମ ଦିଆହେଇଛି ଦାୟିତ୍ୱ, ତାକୁ ବି କମ୍ପ୍ଲିଟ୍ କରାନ୍ତୁ। ସେଇଥିରେ ବି ଆପଣ ସମୟ ଦେଲେ କିଛି ବେଷ୍ଟ ୟୁଜ୍ ହେଇଗଲା। ଆଜି ଆପଣ ଦେଖି ଚାହିଁକି ସବୁ ଷ୍ଟେପ୍ ନେବେ। କୌଣସି ବ୍ୟକ୍ତି ଠକି ଦେଇପାରନ୍ତି। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଯାତ୍ରା ଯେତେ ଆଭଏଡ଼ କରିବା ବହୁତ ଭଲ ରହିବ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। କିଛି ଚାନ୍ସ ଆଜି ହାତରୁ ଚାଲି ଯାଇପାରେ କିମ୍ବା କୌଣସି କାମ ଆଜି ଏପଟ ସେପଟ ହେଇଯିବ, ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ନିଦରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି ଯୋଗା, meditation, breathing problem, breathing related କିଛି ଏକ୍ସରସାଇଜ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Cups, the Sun card, Two of Wands, ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଛୋଟ ଛୁଆଙ୍କ ଭଳି ହେଇଯିବେ। ଆପଣଙ୍କୁ ମଧ୍ୟ ଘର ଲୋକ କେୟାର ନେବେ, କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ ଆଜି ବାହାର ଲୋକଙ୍କ ଠାରୁ। ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ଡିଲ୍ ହେଇପାରେ। ଆପଣ ଯଦି ଅଫିସ୍ କାମ ଅଛି, ଅଫିସ୍ କାମରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ, କାମ ସୁରୁଖୁରୁରେ ହେଇଯିବ।
ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ତା ସହିତ ଆପଣ ଆଗକୁ ବଢ଼ିବେ, ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ, ଖାଦ୍ୟ ତ ପସନ୍ଦର ମିଳିବ। ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଓଁ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ, ଏହି ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାଇଁ ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କିଛି ଯେମିତି ଆପଣ ଦୁଇଟା ନାଁରେ ଗୋଡ଼ ଦେଇଛନ୍ତି, ହେଲେ ଜର୍ଣ୍ଣି କେତେ ଡେଞ୍ଜର ହେବ, ସେ ହିସାବରେ ଆପଣ ଆଜି କୌଣସି ଷ୍ଟେପ୍ ନିଅନ୍ତୁ। ଗୋଟେ ତ୍ୟାଗ କରିବାକୁ ପଡ଼ିବ, ନହେଲେ ଦୁଇଟା ବି ତ୍ୟାଗ କରିପାରିବି। ଯେତେବେଳେ ସବୁ ଜିନିଷ ଆମେ ତ୍ୟାଗ କରିଦେଉ, ସେତେବେଳେ ରାହୁଙ୍କର ମାୟାରୁ ବାହାରି ଆସୁ। ଆମକୁ କୌଣସି ଚିଜ୍ କରିବା, କୌଣସି ଜିନିଷ ଲାଇଫରେ ନାହିଁ, ନେଚୁରାଲ ୱେରେ ଯଦି ଆପଣ ଆଚିଭ୍ କରିବେ, ବହୁତ ଶାନ୍ତି ପାଇବେ। ଆଜି ଲୋଭ କରନ୍ତୁ ନାହିଁ। ସେ ଲସ୍ ଅଛି, ଖର୍ଚ୍ଚ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର୍ ରହିବ। କାହାକୁ ମାଫ କରିଦିଅନ୍ତୁ, ଆପଣ ଭୁଲରେ ବି ଭଗବାନ ବି ମାଫ କରିଦେବେ ଆପଣଙ୍କୁ। କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଆଜି କୌଣସି ଜିନିଷ ଛାଡ଼ିକି ଆସିବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, Ten of Pentacles, King of Pentacles, Ace of Pentacles। ଆପଣଙ୍କୁ ଆଜି କିଛି ଲାଭ ମିଳିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି ଦୁଇଟା ଜେନେରେସନ୍, ଉପର ଜେନେରେସନ୍, ତଳ ଜେନେରେସନ୍ ସହିତ ଭଲ କନେକ୍ଟ ହେବେ। ଆଜି କୌଣସି ଆଇଡ଼ିଆଲ୍ ପର୍ସନଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଏକ ୱିଶ୍ ବି ଫୁଲଫିଲ୍ ହେବ କିମ୍ବା ପାଖକୁ ଆହୁରି ଯିବେ। ଯାତ୍ରା ବି ଭଲ ରହିବ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। କୌଣସି କାମକୁ ଆଜି ଆପଣ ମ୍ୟାନେଜ୍ କରିକି ବହୁତ ସୁନ୍ଦର ଭାବରେ ଆଚିଭ୍ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ପ୍ରତିକାର ହେଉଛି ମଥାରେ ଆଜି ଆପଣ ଚନ୍ଦନ ତିଲକ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।